ଛତିଶଗଡ଼ରୁ ନିଖୋଜ ୩ ବର୍ଷର ଶିଶୁ କନ୍ୟା ଜୟପୁର ଆମ୍ବାଗୁଡ଼ାରୁ ଉଦ୍ଧାର। ଏନେଇ ଶିଶୁ କନ୍ୟାର ମା ଜୟପୁର ପୋଲିସଙ୍କର ଦ୍ୱାରସ୍ଥ ହେବା ପରେ ଶିଶୁଟିକୁ ଉଦ୍ଧାର କରିଛି ପୋଲିସ। ତେବେ ଛୁଆକୁ ପାଳୁଥିବା ପରିବାର ଏବଂ ମା ବୋଲି ଦାବି କରୁଥିବା ପରିବାରର ବୟାନ ମଧ୍ୟରେ ତାଳମେଳ ରହୁନଥିବାରୁ ସନ୍ଦେହ ସୃଷ୍ଟି ହୋଇଛି। ଶିଶୁ କନ୍ୟାଟି ଏବେ ଶିଶୁ ମଙ୍ଗଳ ସମିତି ହେଫାଜତରେ ଥିବାବେଳେ ଘଟଣା ପଛରେ ଶିଶୁ ବିକ୍ରି ଅଭିଯୋଗ ଆସୁଥିବାରୁ ଛାନଭିନ ଚଳାଇଛି ପୋଲିସ।
ଛତିଶଗଡ଼ ବୈଲାଡିଲାରୁ ଜୟପୁର ଆମ୍ବାଗୁଡ଼ାକୁ କେମିତି ଆସିଲା ୩ ବର୍ଷର ଶିଶୁ କନ୍ୟା? ଝିଅକୁ କେହି ଚୋରି କରିବା ପରେ ବିକ୍ରି କରିଦେଇଛି ନା ପଛରେ ଆଉ କିଛି କାରଣ ରହିଛି, ତାର ଛାନଭିନ ଚଳାଇଛି ପୋଲିସ। ଚଳିତ ମାସ ୩ ତାରିଖରେ ବୈଲାଡିଲାରୁ ଶିଶୁକନ୍ୟା ଚୋରି ହୋଇଯାଇଥିବା ଅଭିଯୋଗ କରିଛନ୍ତି ଶିଶୁର ମା ବୋଲି ଦାବି କରୁଥିବା ସୁନୀତା। ନବରଙ୍ଗପୁରରେ ରହୁଥିବା ତାଙ୍କ ସମ୍ପର୍କୀୟ ଝିଅକୁ ଆଣି ଆମ୍ବାଗୁଡ଼ାର ଜଣେ ଦମ୍ପତିଙ୍କୁ ଦେଇଥିବା ସେ ଜାଣିବାକୁ ପାଇଥିଲେ। ଝିଅକୁ ଫେରି ପାଇବା ପାଇଁ ଜୟପୁର ସଦର ଥାନାର ଦ୍ୱାରସ୍ଥ ହେବା ପରେ ପୋଲିସ ଶିଶୁ କନ୍ୟାକୁ ଉଦ୍ଧାର କରିଛି। ତେବେ ସୁନୀତାଙ୍କ ବୟାନକୁ ନେଇ ସନ୍ଦେହ ସୃଷ୍ଟି ହେଉଥିବାରୁ ପୋଲିସ ଝିଅକୁ ଶିଶୁ ସୁରକ୍ଷା ଅଧିକାରୀଙ୍କୁ ହସ୍ତାନ୍ତର କରିବା ପରେ ଜିଲ୍ଲା ଶିଶୁ ମଙ୍ଗଳ ସମିତି ନିକଟରେ ଝିଅକୁ ରଖାଯାଇଛି।
ସେ ଜିଲ୍ଲାର ଚାଇଲ୍ଡ ୱେଲଫେୟାର କମିଟିକୁ ଆମର CWC ଛୁଆକୁ ହ୍ୟାଣ୍ଡ ଓଭର କରିବେ। ତ ହ୍ୟାଣ୍ଡ ଓଭର କଲା ପରେ ତାଙ୍କର ସେମାନେ ଇନକ୍ୱାରି କରିକି ଆକ୍ଚୁଆଲି ତାର ମା କିଏ କ'ଣ, ସେ ଘର ସବୁ ତାର ସତ୍ୟାସତ୍ୟ ଜାଣିଲା ପରେ ସେମାନେ ଛୁଆଟିକୁ ହ୍ୟାଣ୍ଡ ଓଭର କରିବେ।
बच्ची की वजह से मैं आई हूँ, नहीं तो कभी ऐसा आई नहीं थी मैं थाना उना में। बच्चा को चोरी करके लाए हैं इधर और बेच दिए हैं इधर। अभी मैं लेके जाएगा मेरा बच्चा को।
ସେପଟେ ଶିଶୁକୁ ପାଳୁଥିବା ପରିବାର ଲୋକ ଭିନ୍ନ ମତ ରଖିଛନ୍ତି। ନବରଙ୍ଗପୁରର ବିପିନ ଲିଖିତ ଭାବରେ ଜଣାଇବା ପରେ ସେମାନେ ପାଳୁଥିବା କହିଛନ୍ତି। ସେମାନେ ବିପିନକୁ ଝିଅର ବାପା କହିବା ସହ ଶିଶୁ ବିକ୍ରି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଏଠି ଛୁଆକୁ ନିଜର ଦାବି କରୁଥିବା ସୁନୀତା ଓ ପାଳୁଥିବା ନରହରିଙ୍କ ବୟାନ ମଧ୍ୟରେ ତାଳମେଳ ରହୁନଥିବାରୁ ପୋଲିସ ଓ ଶିଶୁ ମଙ୍ଗଳ ସମିତି ବିପିନକୁ ଅଧିକ ପଚରାଉଚରା ପାଇଁ ଖୋଜୁଛି।
ମାସେ ହେଲା ଆମେ ଥାନାରେ କାଗଜପତ୍ର ଲେଖା କରି ଆଣିଥିଲୁ। ଆଉ ଏବେ ଜୟପୁର ଥାନାରେ ଆମକୁ ଡକାଇଛନ୍ତି ଆଉ ଝିଅକୁ ଆମେ ଦେଇଦେଲୁ। ଥାନା ବାବୁଟା କହିଥିଲେ ଯେ ତାଙ୍କେ କାଗଜପତ୍ର ଲେଖି ଓକେ କରିଦେଇଥିଲେ, ମାତ୍ର ତା ମା ଆସିଲା ଆଉ ନା ଆସିକରି ନାଇକି ମୋତେ କେସ୍ କରିଦେଲା।
ପୁରା କାହାଣୀରେ ବିପିନ ମୁଖ୍ୟ ଲୋକ, ତେଣୁ ବିପିନ ଧରା ପଡ଼ିଲେ ସ୍ପଷ୍ଟ ହେବ ଶିଶୁ କନ୍ୟାଟି କାହାର। ଛତିଶଗଡ଼ରୁ ଜୟପୁର କେମିତି ଆସିଲା? କିଏ ସତ କହୁଛି? ଝିଅର ମା ଦାବି କରୁଥିବା ସୁନୀତା ନା ପାଳୁଥିବା ନରହରି? ଶିଶୁ ବିକ୍ରି ଅଭିଯୋଗ ସତ ନା ମିଛ? ଆଉ ଶିଶୁ କନ୍ୟାଟି କେବେ ତାର ପ୍ରକୃତ ପରିବାରକୁ ଫେରି ପାଇବ? ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।